ଦୀର୍ଘ 15 ବର୍ଷ ପରେ ଆଦିବାସୀ ଅଧ୍ୟୁଷିତ ନିୟମଗିରିରେ ହେଉଛି ନିର୍ବାଚନ। ଏଥିପାଇଁ ପ୍ରଚାର ଆରମ୍ଭ ହୋଇଛି, କିନ୍ତୁ ପ୍ରାର୍ଥୀଙ୍କ ବେକରେ ନାହିଁ ଫୁଲମାଳ, ହାତରେ ବି କାନ୍ଥ ବାଡ଼ରେ ପୋଷ୍ଟର କି ଚିହ୍ନ ମଧ୍ୟ ଲାଗିନି। ପ୍ରାର୍ଥୀମାନେ ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ଏହା ପୂର୍ବରୁ ନିୟମଗିରି ସୁରକ୍ଷା ସମିତି ଦ୍ୱାରା ପ୍ରାର୍ଥୀ ଚୟନ ହେଉଥିଲେ।
15 ବର୍ଷ ପରେ ନିୟମଗିରି ପର୍ବତରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସେଥିପାଇଁ ଆରମ୍ଭ ହୋଇଛି ଆଦିମ ଜନଜାତି ଡଙ୍ଗରିଆ କନ୍ଧ ପ୍ରାର୍ଥୀଙ୍କ ପ୍ରଚାର। ପ୍ରାର୍ଥୀମାନେ ହାତଗଣତି ସମର୍ଥକଙ୍କୁ ଧରି ଘର ଘର ବୁଲି ପ୍ରଚାର କରୁଛନ୍ତି। କିନ୍ତୁ ପ୍ରାର୍ଥୀଙ୍କ ବେକରେ ଫୁଲମାଳ ନାହିଁ କି କୌଣସି କାନ୍ଥ ବାଡ଼ରେ ଲାଗିନି ପୋଷ୍ଟର। ଡୋର ଟୁ ଡୋର ଯାଇ ନିଜ ଡଙ୍ଗରିଆ ଭାଷାରେ ଭୋଟ ଭିକ୍ଷା କରୁଛନ୍ତି। ଏହି ଦୃଶ୍ୟ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପାର୍ସାଲି ପଞ୍ଚାୟତର। ଏଠାରୁ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ 4ରୁ 5 ଜଣଙ୍କୁ ସାଥିରେ ଧରି ପ୍ରଚାର କରୁଛନ୍ତି। କେବେ ଏକା ଏକା ତ ଆଉ କେତେବେଳେ ହାତଗଣତି ସମର୍ଥକଙ୍କ ସହିତ ଭୋଟ ଦେଇ ଜିତାଇବାକୁ ନିବେଦନ କରୁଛନ୍ତି। ନିୟମଗିରି ପାହାଡ଼ ପାଦଦେଶରେ ଥିବା ଏହି ପାର୍ସାଲି ପଞ୍ଚାୟତରେ ମୋବାଇଲ ନେଟୱାର୍କ ଆଦୌ ନଥିବାରୁ ଫେଲ୍ ମାରିଛି ଡିଜିଟାଲ କ୍ୟାମ୍ପେନ୍।
ଭୋଟ ଦିଅ ବୋଲିକି ମୁଁ ବୁଲୁଛି ଆଜ୍ଞା, ଘର ଘର 5 ଜଣ 6 ଜଣ ଲୋକ ବୁଲୁଛୁ ଆଜ୍ଞା। ଜିତିଲେ ନେଇକି ସେ ପଞ୍ଚାୟତର କାମ ସବୁ ମୁଇଁ ଦେଖିବି ଆଜ୍ଞା, ଆଉ ଘର ପର ସବୁ କାମ ମୁଇଁ ଦେଖିବି ହେଲା।
ପାର୍ସାଲା ସରପଞ୍ଚ ପାଇଁ ଠିଆ ହେଇଛି।
ଆଚ୍ଛା, ତ ତମେ ପ୍ରଚାର କରି ବୁଲୁଛ?
ହଇ, ବୁଲୁଛି।
ଆଚ୍ଛା, ତମ ସରକାର କହୁଛି ଡିଜିଟାଲ ପ୍ରଚାର କରିକି, ଯୋଉଟା ମୋବାଇଲରେ ପ୍ରଚାର କରିବ। ଆଚ୍ଛା, ସେମିତି କରୁଛ?
ଆମ ଗାଁରେ ଟାୱାର ନାହିଁ, ତେବେ ମୋବାଇଲରେ ପ୍ରଚାର କରୁଛି।
ନିୟମଗିରି ପାହାଡ଼ରେ କୋଉଠି ଟାୱାର ନାହିଁ?
ନାଇଁ।
15 ବର୍ଷ ପୂର୍ବେ ନିୟମଗିରିରେ ଭୋଟ ହେଉନଥିଲା। ଡଙ୍ଗରିଆ କନ୍ଧମାନେ ହିଁ ବାଛୁଥିଲେ ସେମାନଙ୍କ ପ୍ରତିନିଧି। ବର୍ତ୍ତମାନ ନିୟମ ପରିବର୍ତ୍ତନ ହୋଇଛି। ନିୟମଗିରି ପାହାଡ଼ ସୁରକ୍ଷା ସମିତିର ଆବାହକ ଲଦା ସିକକାଙ୍କ ନେତୃତ୍ୱରେ ବସିଥିବା ବୈଠକରେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ ହୋଇଛି ନିଷ୍ପତ୍ତି। ପାର୍ସାଲି ପଞ୍ଚାୟତରେ 32ଟି ଗାଁ ରହିଛି। 11ଟି ୱାର୍ଡରୁ 5ଟି ୱାର୍ଡ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ 6ଟି ୱାର୍ଡ ପାଇଁ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ସେହିପରି ସରପଞ୍ଚ ପ୍ରାର୍ଥୀ ପାଇଁ 2 ଜଣ ଓ ସମିତି ସଭ୍ୟ ପାଇଁ 4 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ହଁ ଆଜ୍ଞା, ଆରମ୍ଭ କଲି। ସମସ୍ତେ মোক ପସନ୍ଦ କଲେ, ତୁଇ ସମିତି ସଭ୍ୟ ହୋ ଆମର ପାର୍ସାଲ ଜିପିରେ, ଆରେ ଏସି ସିଟ୍ ଆସିଛି ବୋଲି କହିଲେ। କହିଲାରୁ ହଁ ବୋଲି ମୁଇଁ କାଗଜପତ୍ର କଲି କରିକି ପକାଇଲି। ଭୋଟ ହେଉଛି ଆମର ପାର୍ସାଲ ଜିପିରେ, କେବେ ଭୋଟ ହେଉନଥିଲା। ତାପରେ ସମିତି ସଭ୍ୟ ବି କେବେ ଆସୁନଥିଲା। ହଁ, ପଞ୍ଚାୟତର ଲୋକ ବସିଲୁ, ବସିକି ନିଷ୍ପତ୍ତି ନେଲୁ। ନିଷ୍ପତ୍ତି ନେଲାରୁ କିଏ ହେଲେ ଜଣେ ସମିତି ପାଇଁ ପକାଅ ବୋଇଲେ।
ଚଳିତ ପଞ୍ଚାୟତ ନିର୍ବାଚନରେ ନିଜ ନିଜ ମତାଧିକାର ସାବ୍ୟସ୍ତ କରି ମନ ମୁତାବକ ପ୍ରାର୍ଥୀ ଚୟନ କରିବାକୁ ମନସ୍ଥ କରିଛନ୍ତି ନିୟମଗିରି ବାସିନ୍ଦା। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।